ଆଜି ଆଲୋକର ପର୍ବ ଦୀପାବଳି। ଚଳଚଞ୍ଚଳ ଗାଁଠୁ ସହର ରଙ୍ଗୀନ ଆଲୋକରେ ସଜେଇ ହୋଇଛି ଘରଠୁ ଅଫିସ୍। ପିତୃପୁରୁଷଙ୍କୁ ସ୍ମରଣ କରି ଡକା ହେବ ବଡ଼ ବଡ଼ୁଆ। ଟ୍ୱିନ୍ ସିଟିରେ ରାତି 10ଟା ପରେ ଫୁଟାଇ ପାରିବେନି ବାଣ। ସେପଟେ କାର୍ତ୍ତିକ ମାସ ଅମାବାସ୍ୟା ତିଥି ଯୋଗୁଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଯୁଦ୍ଧ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବଡ଼ ବୟାନ। କହିଲେ, ଗାଜା ଷ୍ଟ୍ରିପ୍ ଅକ୍ତିଆର ଆମର ଲକ୍ଷ୍ୟ ନୁହେଁ, ହେଲେ ଯୁଦ୍ଧ ସରିଲେ କିଏ ଚଳାଇବେ ଗାଜାର ସରକାର? ସେପଟେ 12,000 ଟପିଲା ମୃତ୍ୟୁ ସଂଖ୍ୟା। ପ୍ରତି 10 ମିନିଟ୍ରେ ଯାଉଛି ଜଣେ ଶିଶୁଙ୍କ ଜୀବନ। ରାଜନୀତିରେ ରୋଚକ ଦୃଶ୍ୟ। ସଭାମଞ୍ଚ ଉପରେ କାନ୍ଦିଲେ ପଛୁଆ ସମ୍ପ୍ରଦାୟର ନେତା। ଆଶ୍ୱାସନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଲେଙ୍ଗାନା ନିର୍ବାଚନୀ ପ୍ରଚାରରୁ ଆସିଲା ନିଆରା ଦୃଶ୍ୟ। ମାଡ଼ିଗା ଜାତିକୁ ଏସ୍ସି ମାନ୍ୟତା ଦେବା ପାଇଁ କମିଟି ଗଠନ କରିବାକୁ ମୋଦିଙ୍କ ପ୍ରତିଶ୍ରୁତି। ନୂଆବର୍ଷରେ ଓଡ଼ିଶାକୁ ମିଳିବ ନୂଆ ପୋଲିସ ଡିଜି। 7 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଚର୍ଚ୍ଚାରେ ଆଗରେ ମହିଳା ଆଇପିଏସ୍ ବି ରାଧିକା। ଡିସେମ୍ବର 31ରେ ସରୁଛି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ସାଧାରଣ ନିର୍ବାଚନ ନୂଆ ଡିଜିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଖୋର୍ଦ୍ଧା ସହରରେ ବୁଲୁଛି ହାତୀ। ମେଡିକାଲ ପଛପାଖ ଜନବସତି ଅଞ୍ଚଳରେ ବୁଲୁଛି ଦନ୍ତା। ଲୋକେ ଆତଙ୍କିତ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ଦୁଇଟି ଟିମ୍ ମୁତୟନ। ଆଜି ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଖେଳିବ ଭାରତ। ନେଦରଲ୍ୟାଣ୍ଡକୁ ହରାଇ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 8ରୁ 8 ମ୍ୟାଚ୍ ଜିତିଛି ଭାରତ। ବେଙ୍ଗାଲୁରୁରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଆସନ୍ତା 15ରେ ନ୍ୟୁଜିଲାଣ୍ଡ ସହ ସେମିଫାଇନାଲ ମୁକାବିଲା। ବଡ଼ ପରଦାରେ ରିଲିଜ୍ ହେଲା ଟାଇଗର 3। ଅଗ୍ରିମ ଟିକେଟ୍ ବୁକିଂରେ ରେକର୍ଡ। 15 କୋଟି ଟଙ୍କାର ଆଡଭାନ୍ସ ଟିକେଟ୍ ବୁକିଂ। ସଲମାନ କ୍ୟାଟ୍ରିନାଙ୍କ ଜବରଦସ୍ତ ଆକ୍ସନ ଫିଲ୍ମ ଦେଖିବାକୁ ସକାଳୁ ସକାଳୁ ହଲ୍ ଆଗରେ ଭିଡ଼।